ବିଜେପି_ସରକାରକୁ_ଡରନି, ବିଜେଡିକୁ ଆହୁରି ସୁଦୃଢ କର, ଲୋକଙ୍କ ସେବା କର। ନୂଆପଡ଼ାର ବିଜେଡି ନେତା ଓ କର୍ମୀଙ୍କୁ ଭେଟିବା ଅବସରରେ ଏହି ଟିପ୍ସ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ତଥା ନୂଆପଡ଼ାର ବିଧାୟିକା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି ଯେ ନୂଆପଡ଼ାର ସ୍ଥାନୀୟ ବିଜେଡି ନେତା ଓ କର୍ମୀଙ୍କୁ ଭେଟି ବିଜେଡି ସଭାପତି ନବୀନ ପଟ୍ଟନାୟକ ଖୁସି ହୋଇଛନ୍ତି। ନୂଆପଡ଼ା ଉପନିର୍ବାଚନ ନେଇ ନବୀନଙ୍କ ସହିତ ବିସ୍ତୃତ ଆଲୋଚନା ମଧ୍ୟ ହେଲା। ନେତା ଓ କର୍ମୀଙ୍କ ଉତ୍ସାହ ଦେଖି ନବୀନ ନିଜର ଖୁସି ଜାହିର କରିଥିବା ବେଳେ କର୍ମୀ ମଧ୍ୟ ଖୁସି ଜାହିର କରିଛନ୍ତି। ଏ ଅବସରରେ ଦଳକୁ ଆହୁରି ସୁଦୃଢ଼ କରିବାକୁ ନବୀନ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି। ଉପନିର୍ବାଚନରେ ବୁଥ୍ ରିଗିଂର ଜବାବ ଦିଆଯିବ। 41ଟି ବୁଥରେ 90%ରୁ ଅଧିକ ଭୋଟିଂ ହୋଇଛି। ଲୋକଙ୍କ ଲାଇନ୍ ନଥିବା ବେଳେ ଏତେ ଭୋଟିଂ କିପରି ହୋଇଥିଲା? ଲୋକଙ୍କୁ ଡରାଇ ଧମକାଇ ଭୋଟ ହାସଲ କରାଯାଉଛି। ବିଭିନ୍ନ ସଂସ୍ଥାକୁ ଲଗାଇ ଲୋକଙ୍କୁ ଧମକାଇଥିଲା ବିଜେପି। ବିଜେଡି ନେତାଙ୍କ ଘରେ ରେଡ୍ କରାଇଥିଲା। ବିଜେପି ନିର୍ବାଚନ ଜିତିଛି ବୋଲି ଆରୋପ ଲଗାଇଛନ୍ତି ସ୍ନେହାଙ୍ଗିନୀ। ତେବେ ଲୋକଙ୍କୁ ଡରାଇ ଧମକାଇ ନିର୍ବାଚନ ଜିତିଛି ବିଜେପି, ଏହାର ଜବାବ ଆଗାମୀ ଦିନରେ ଦିଆଯିବ। ନୂଆପଡ଼ାବାସୀଙ୍କ ହୃଦୟରେ ନବୀନ ଅଛନ୍ତି। ଧାନ ବିକିବାକୁ ଚାଷୀଙ୍କୁ ଟୋକନ ମିଳିନାହିଁ, କଟନୀ ଛଟନୀ ମଧ୍ୟ କରାଯାଉଛି। ଚାଷୀ ଅଭାବୀ ବିକ୍ରିର ଶିକାର ହେଲାଣି ବୋଲି ଅଭିଯୋଗ କରିଛନ୍ତି ସ୍ନେହାଙ୍ଗିନୀ। ତେବେ କର୍ମୀଙ୍କ ଉତ୍ସାହ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ସେମାନେ ଦେଖିଛନ୍ତି, କର୍ମୀଙ୍କ ଉତ୍ସାହ ମଧ୍ୟ ବଢ଼ିଛି। କିନ୍ତୁ ନବୀନ ଗୋଟେ ବଡ଼ ଟିପ୍ସ ଦେଇଛନ୍ତି କି ଲୋକଙ୍କ ସେବା କର, ଗ୍ରାଉଣ୍ଡରେ ପହଞ୍ଚ, ଲୋକଙ୍କର ଯାହା ଆବଶ୍ୟକତା ରହିଛି ତାହା ପୂରଣ କର। ଲୋକ ଯେଉଁଭଳି ଭାବେ ବିଜେପି ଲୋକଙ୍କୁ ଡରେଇଲା, ଧମକେଇଲା, ତାକୁ ନେଇ ମଧ୍ୟ ଆଗାମୀ ଦିନରେ ପଦକ୍ଷେପ ନିଆଯିବ, ବୁଥ୍ ରିଗିଂର ଜବାବ ଦିଆଯିବ ବୋଲି ନବୀନ କହିଛନ୍ତି।
ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ନୂଆପଡ଼ା ଉପନିର୍ବାଚନ ବିଷୟରେ ଆଲୋଚନା ହେଲା ଏବଂ ଦଳର ସଂଗଠନ ବିଷୟରେ ଆଲୋଚନା ହେଲା। ନବୀନ ପଟ୍ଟନାୟକ ମହୋଦୟ ଅତ୍ୟନ୍ତ ଖୁସି ପ୍ରକଟ କଲେ ଦଳୀୟ କର୍ମକର୍ତ୍ତାଙ୍କର ଉତ୍ସାହ ଦେଖି ଏବଂ ସମସ୍ତେ ଭୁବନେଶ୍ୱର ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ, ଆଲୋଚନା କରିବା ପାଇଁ। ତାଙ୍କର ବହୁମୂଲ୍ୟ ମତାମତ ଦେବା ସହିତ ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ ନିର୍ଦ୍ଦେଶ ଦେଲେ ଏବଂ କହିଲେ ଯେ ମୁଁ ଆପଣମାନଙ୍କ ସହିତ ଅଛି, ନୂଆପଡ଼ାବାସୀଙ୍କ ସହିତ ଅଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନୂଆପଡ଼ା ଜିଲ୍ଲା ଗଠନ କରିଥିଲେ ଏବଂ ନୂଆପଡ଼ାର ଲୋକଙ୍କର ସମସ୍ତ ପ୍ରକାର ଯାହା ଦାବି ଥିଲା, ଯାହା ସମସ୍ୟା ଥିଲା, ସେଇଟା ବିଜୁ ଜନତା ଦଳ କରିଛି।
ଆଗାମୀ ଦିନରେ ଆମ ନୂଆପଡ଼ାବାସୀ, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଭୋଟର ଜବାବ ଦେବେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଏହାର ପ୍ରତିଫଳିତ ହେବ। ଆଉ ସେସବୁ ବିଷୟ ନେଇକରି ଆମେ ଆମର ଦଳ ସଭାପତିଙ୍କୁ ଆମେ ଜଣେଇଛୁ।
ଆମର ସମସ୍ତଙ୍କର ସ୍ୱାଭିମାନ ଏବଂ ନୂଆପଡ଼ାର ସ୍ୱାଭିମାନ ଆମର ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆଗାମୀ ଦିନରେ ଆମେ ପଞ୍ଚାୟତ ନିର୍ବାଚନ ଲଢ଼ିବୁ। ନିଶ୍ଚିତ ଭାବରେ ଆମେ ବିଜୟ ହେବୁ। ଆମ କର୍ମକର୍ତ୍ତାଙ୍କର ମନୋବଳ ଭାଙ୍ଗି ନାହିଁ।
ଆମର ନୂଆପଡ଼ା କନଷ୍ଟିଟ୍ୟୁଏନ୍ସିରେ 6ଟା ଜିଲ୍ଲା ପରିଷଦ ଜୋନ୍ରୁ ଆମେ ବିଜେଡ଼ିରୁ 5ଟା ଜିଲ୍ଲା ପରିଷଦ ଅଛୁ। ତ ଏବେ ମଧ୍ୟ ଆମର ବିଜେଡ଼ିର ଦବଦବା ନୂଆପଡ଼ାରେ ଅଛି। କିନ୍ତୁ ଦୁଃଖର କଥା, ଲୋକମାନେ ଆମକୁ ବାଛିଛନ୍ତି ତାଙ୍କର ଜିପିମାନଙ୍କୁ କାର୍ଯ୍ୟ କରିବା ପାଇଁ, କିନ୍ତୁ ଆମକୁ ପ୍ରଶାସନ ତରଫରୁ ସହଯୋଗ ବହୁତ କମ୍ ମିଳୁଛି। ଯେହେତୁ ଆମେ ବିଜେଡ଼ିର ହେଇଗଲୁ, ସେଥିପାଇଁ ଆମକୁ ଫଣ୍ଡ କିମ୍ବା କୌଣସି କାର୍ଯ୍ୟକ୍ରମ ଗୁଡ଼ାକରେ ମଧ୍ୟ ଆମକୁ ଇଗ୍ନୋରାଣ୍ଟ କରାଯାଉଛି। ତ ଏହା ଗୋଟେ ଦୁଃଖର କଥା, ଗଣତନ୍ତ୍ରକୁ ଏଭଳି ଭାବରେ ଏମାନେ ହତ୍ୟା କରୁଛନ୍ତି। ତ ଏହାର ଜବାବ ଆମେ ନିଶ୍ଚିତ ଭାବରେ 2027ରେ ଦେବୁ।
ମୋର ନେତା ନବୀନ ପଟ୍ଟନାୟକ ଯୋଉ ଆଜି ଆମେ ସମୀକ୍ଷା କଲେ ଆମକୁ ଏବଂ ସବୁ କଥା ପୁଙ୍ଖାନୁପୁଙ୍ଖ କହିଛନ୍ତି, ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ପୁଣି ବିଜୁ ଜନତା ଦଳ ଫେରିବ ଏବଂ ଆମେ ଲୋକଙ୍କୁ ନ୍ୟାୟ ଦେବୁ।
ନୂଆପଡ଼ା ଜିଲ୍ଲାରେ 2 କିଲୋରୁ 5 କିଲୋ କଟନୀ ଛଟନୀ ଚାଲିଛି। ବିନା କଟନୀ ଛଟନୀରେ ଧାନ କିଣା ହେବ ବୋଲି କୁହାଯାଉଛି। ଏହି ପ୍ରକାର ବହୁତ ଅସୁବିଧାରେ ଚାଷୀମାନେ ଅଛନ୍ତି। ଚାଷୀମାନେ ପଇସା ପାଉନାହାନ୍ତି, ଟୋକନ ପାଉନାହାନ୍ତି। ଚାଷୀମାନଙ୍କର ଅବସ୍ଥା ନୂଆପଡ଼ା ଜିଲ୍ଲାରେ ବହୁତ ଖରାପ, ପୁରା ଓଡ଼ିଶାରେ ବହୁତ ଖରାପ।
ନୂଆପଡ଼ା ଜିଲ୍ଲାରୁ ଭାରତୀୟ ଜନତା ପାର୍ଟିର ସରକାର ନିଜ ବାହୁବଳ, ନିଜ ଜନବଳ, ନିଜ ଅର୍ଥବଳ, ନିଜ ପ୍ରଶାସନ ବଳ, ନିଜ ପୁଲିସ ପ୍ରଶାସନ ଗୁଣ୍ଡା ସବୁ ପ୍ରକାରର ବଳ ପ୍ରୟୋଗ କରିକି ଓଡ଼ିଶା ସାରା ର ଶାନ୍ତି ଶୃଙ୍ଖଳାକୁ କେମିତି ଭଗ୍ନ କରିବ ତାହା ନୂଆପଡ଼ାରୁ ଆରମ୍ଭ କରିଛି।